ରୋଗଶଯ୍ୟାରେ ପଡ଼ି ଭିନ୍ନକ୍ଷମ କୁନି ପୁଅ ଅସହ୍ୟ ହୋଇପଡ଼ୁଥିଲା। ମେଡିସିନ ଟିକିଏ ପାଇଁ ଟଙ୍କାଟିଏ ମିଳୁନଥିଲା। ଆମ ନଜରକୁ ଆସିବା ପରେ ଆମେ ଖବର ପ୍ରସାରଣ କରି ଲୋକଙ୍କ ସାମ୍ନାକୁ ଆଣିଥିଲୁ। ଆଉ ଖବର ବାଜିବା ପରେ ସାମ୍ନାକୁ ଆସି ସାହାଯ୍ୟର ହାତ ବଢ଼ାଇଛନ୍ତି ଜୟଦୁର୍ଗା ଟ୍ରଷ୍ଟର ସଦସ୍ୟ। ଜୟଦୁର୍ଗା ଟ୍ରଷ୍ଟର ପ୍ରତିଷ୍ଠାତା ସୁରେଶ୍ୱରୀ ସାଗରିକା ଜେନା ଘଟଣାସ୍ଥଳରେ ପହଞ୍ଚି ତାଙ୍କ ପରିବାରର ଦୁଃଖ ବୁଝିଥିଲେ। ପୁଅର ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ସେ ବହନ କରିବେ ବୋଲି ପ୍ରତିଶ୍ରୁତି ଦେବା ସହ ଝିଅର ସମସ୍ତ ପଢ଼ା ଖର୍ଚ୍ଚ ମଧ୍ୟ ସେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସବୁଠାରୁ ବଡ଼ କଥା, ତାଙ୍କର ଏପରି ଅବସ୍ଥା ଜାଣିବା ପରେ ମଧ୍ୟ ଘର ମାଲିକ ତାଙ୍କୁ ଘର ଛାଡ଼ିବାକୁ ଚେତାବନୀ ଦେଇସାରିଛନ୍ତି। ଏପରି ସମୟରେ ତାଙ୍କ ପରିବାର ମାସିକ ଗ୍ରୋସରୀ ଜିନିଷ ସାଗରିକା ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଗ୍ରାମର କିଛି ଯୁବକ ରହିବାକୁ ଘର ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଏଇ ନ୍ୟୁଜ୍ଟି ଭାସ୍କର ଚ୍ୟାନେଲ୍ ମାର୍ଫତରୁ ଦେଖିଥିଲି। ତ ଦେଖିକି ମୁଁ ସେଇଦିନ ହିଁ ମନସ୍ଥ କରିଥିଲି ଯେ ଫ୍ୟାମିଲି ସହିତ ଯାଇକି ଭେଟିବି, କ'ଣ ଘଟଣା କ'ଣ ନାହିଁ। ଆସିକି ପହଞ୍ଚିଲା ପରେ ଦେଖିଲି ଯେ ତାଙ୍କର ହଜବେଣ୍ଡ ତାଙ୍କୁ ଛାଡ଼ି ଦେଇଛନ୍ତି ଦୀର୍ଘ 8 ବର୍ଷ ହେଲାଣି। ତାପରେ ଗୋଟେ ତାଙ୍କର ପିଲାଟେ ଅଛି, ଗୋଡ଼ ହାତ କିଛି ବି ମାନେ ତାଙ୍କର କାମ କରୁନି, ଛୋଟ ପିଲାଟେ। ପିଲାର ମେଡ଼ିକାଲ ଏମ୍ସର ଯାହା ବି ମାନେ ଖର୍ଚ୍ଚ ହେବ, ଯାହା ବି ହେବ, ଦାୟିତ୍ୱ ମୁଁ ନେଇଛି। ଆଉ ଏ ଝିଅଟିର ଆଜି ନବମ କ୍ଲାସ୍, ନବମରୁ ସେ ଯେତେ ଯାଏଁ ପାଠ ପଢ଼ିବ, ମୁଁ ତାର ପାଠ ପଢ଼ା ଆଉ ତାର ବାହାଘର ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନେବି। ଇଏ ମୋର ଆଉ ଗୋଟେ ଝିଅ।
ଅନୁରୋଧ କରି କହୁଛି ସେ ମ୍ୟାଡ଼ାମଙ୍କୁ ଧନ୍ୟବାଦ। ଆଉ ମୋ ପିଲାକୁ ଭଲ ଡାକ୍ତର ଦେଖିବେ, ଭଲ ଚିକିତ୍ସା କରିବେ, ମୋ ପିଲା ପାଠ ପଢ଼ିବେ, କେମିତି ଭଲ ମଣିଷ ହେବେ।
ଫାଷ୍ଟ ଧନ୍ୟବାଦ ଦେବି ଆମ ସାଗରିକା ମ୍ୟାଡ଼ାମକୁ, ଯାହା ହଉ ଗୋଟେ ଭରଣ ପୋଷଣ ପାଇଁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆମେ ବି ଚେଷ୍ଟା କରିବୁ, ଆମ ଗ୍ରାମବାସୀ ବୃନ୍ଦ ତରଫରୁ ଆମେ ଗୋଟେ ଜାଗା ଦେଇ ଘରେ ଖଣ୍ଡ କରି ତାଙ୍କୁ ରହିବା ପାଇଁ ଇଏ କରିବୁ। ଆଉ ମା ସବୁ ଭରଣ ପୋଷଣ ପାଇଁ ସବୁ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ସବୁ ଦାୟିତ୍ୱ ସୁରଶ୍ରୀ ମା ନେଲେ।
ସାହାଯ୍ୟର ହାତ ପାଇବା ପରେ ଖୁସିରେ ଭାବବିହ୍ୱଳ ହେବା ସହ ଧନ୍ୟବାଦରେ ପୋତି ପକାଇଛନ୍ତି ସପରିବାର। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।